ଯସ୍ୟାଙ୍ଗେ ତୁ ବିଭାତି ଭୂଧର ସୁଧା ଦେବା ମସ୍ତକେ ଭାଲେ ବାଲେ ବିଦୁଗଲେ କରଲಂ ଯସ୍ୟ ରସି ବ୍ୟାଲରାଟ ସ୍ୱୟଂ ଭୂତି ଭୂଷଣ ସରୋବର ସର୍ବାଧିପ ସର୍ବଦା ସର୍ବ ସର୍ବତ ଶିବ ଶଶିନିବହ ଶ୍ରୀ ଶଙ୍କର ପାଦୁମା, ଶ୍ରୀ ଶଙ୍କର ପାଦୁମା। ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ଯେଉଁ ଶ୍ରୀରାମଚରିତ ମାନସର ବାଳକାଣ୍ଡ ଶୁଣୁଥିଲେ, ଯେଉଁ ଜାଗାରେ ଆମେ ବିଶ୍ରାମ ନେଇଥିଲେ, ସେଇ ଜାଗାରୁ ଆମେ ଆଗକୁ ବଢ଼ିବା। ତାହେଲେ ଧ୍ୟାନ ଦିଅନ୍ତୁ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ଶାନ୍ତସ୍ତମୀଶ୍ୱରମ୍। ସେଇ ଶଙ୍କର ଭଗବାନଙ୍କୁ ଏବଂ ପାର୍ବତୀକୁ ଆମେ ବନ୍ଦନା କରିବା। ଯୋଉ ପାର୍ବତୀ ଯେ ଆଦିଶକ୍ତି, ପରାଶକ୍ତି, ମୁଣ୍ଡମାଳିନୀ, ଦର୍ପଦଳିନୀ, ବିପଦ ଭଞ୍ଜନୀ ଏବଂ ଗଜାନନ ମାତା, ଶରଣ ମାତା, ଜଗତ ଜନନୀ, ଦାମିନୀ ଦୁତିଗାତା, ତାଙ୍କୁ କହିଲେ ସନ୍ତ ତୁଳସୀ, ସିଏ ହଉଛନ୍ତି କଣ? ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ଭବାନୀ ହଉଛନ୍ତି ଶ୍ରଦ୍ଧା ରୂପିଣୀ ଏବଂ ଯିଏ ଆଶୁତୋଷ, ନୀଳକଣ୍ଠ, ବୃଷକେତୁ, ଅକର୍ମ କର୍ମଦାୟକ, ସିଏ ହଉଛନ୍ତି କଣ? ବିଶ୍ୱାସ ରୂପୀ। ତେଣୁ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ଓ ବିଶ୍ୱାସ ରୂପୀ। ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ। ଯାହା ମନରେ ଶ୍ରଦ୍ଧା ଅଛି, ଯାହା ମନରେ ବିଶ୍ୱାସ ଅଛି, ଯାହା ମନରେ ଆଗ୍ରହ ଅଛି, ତାକୁ ହିଁ କେବଳ ହରି କଥା କହିବା କଥା। ତେଣୁ ଶାସ୍ତ୍ରକାର କହିଲେ, ଭବାନୀ ଶଙ୍କର ବନ୍ଦେ ଯାଭ୍ୟାଂ ବିନା ନ ପଶ୍ୟନ୍ତି। ଯାର ବିନା ଅନୁମତିରେ, ଯାର ବିନା କୃପାରେ, ଯାର ବିନା ଆଶୀର୍ବାଦରେ, ଯାର ବିନା କରୁଣାରେ କୌଣସି ବ୍ୟକ୍ତି ଏ ରାମାୟଣ ରୂପକ ସରୋବର ଭିତରେ ପ୍ରବେଶ କରିପାରିବ ନାହିଁ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ଶାନ୍ତ ତ୍ୱମୀଶ୍ୱର। ସିଦ୍ଧମାନେ, ଜ୍ଞାନୀମାନେ, ପଣ୍ଡିତମାନେ, ବୈଜ୍ଞାନିକମାନେ, ବିଦ୍ୱାନ ମାନେ ମଧ୍ୟ ଏ ରାମାୟଣର କଥାବସ୍ତୁ ଭିତରେ ପ୍ରବେଶ କରିପାରିବେ ନାହିଁ, ଯଦି ଶ୍ରଦ୍ଧା ଓ ବିଶ୍ୱାସ ନ ରହିବ। ତାହେଲେ ଯେଉଁ ସମୟରେ ପରିବାର ଭିତରେ ଶ୍ରଦ୍ଧା ଓ ବିଶ୍ୱାସ ରହୁନାହିଁ, ବିଭିନ୍ନ କଥା ନେଇ ଅଭିମାନ, ଅହଙ୍କାର ରହୁଛି, ଗର୍ବ ରହୁଛି, ସେହି ସମୟରେ ପରିବାର ଭିତରେ ଅଶାନ୍ତି, ଉଚ୍ଛୃଙ୍ଖଳତା ଏବଂ ବିଭ୍ରାଟ ହେଉଛି। ସେଇ କଥା ଆମେ ରାମାୟଣର କଥାବସ୍ତୁରେ ଦେଖିବା। ଯେହେତୁ ଶଙ୍କର ଭଗବାନ ଯୋଉ କଥା କହିଲେ, ପାର୍ବତୀ ତାଙ୍କ କଥା ଉପରେ ବିଶ୍ୱାସ ରଖିଲେ ନାହିଁ, ତାଙ୍କ କଥାକୁ ପରତ କଲେ ନାହିଁ, ଯାହାଫଳରେ ରାମାୟଣ କଥାବସ୍ତୁ ଆଗକୁ ଆଗକୁ ଗଲା। ପାର୍ବତୀଙ୍କ ମନରେ ବିଷାଦ ହେଇଛି। କିନ୍ତୁ ଗୋଟିଏ କଥା ଆମେ ଧ୍ୟାନ ଦେଇଥିବା, ପରିବାର ପରିସର ଭିତରେ ଯଦି ପିତାମାତାଙ୍କ ଭିତରେ ମନାନ୍ତର, ମତାନ୍ତର, ମତଦ୍ୱୈତ, ମତ ପାର୍ଥକ୍ୟ ହେଲା, ତାହେଲେ ଆତ୍ମୀୟ ବର୍ଗମାନେ ଉକ୍ତ ଘଟଣାର ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଠିକ ସେଭଳି ଭାବରେ ଶଙ୍କର ଭଗବାନଙ୍କର ଏବଂ ସତୀଙ୍କର ମନ ଭିତରେ ଯେତେବେଳେ ଟିକେ ମନମାଳିନ୍ୟ, ମତାନ୍ତର ହେଇଛି, ତେଣୁ ଉକ୍ତ ଘଟଣାର ସମାଧାନ କରିବା ପାଇଁ ସେମାନେ ଏକ ଯଜ୍ଞର ବ୍ୟବସ୍ଥା କଲେ। ଦକ୍ଷପ୍ରଜାପତିଙ୍କର ପୁରରେ ଏକ ଯଜ୍ଞର ଆୟୋଜନ ହେଲା ଏବଂ ଉକ୍ତ ଯଜ୍ଞକୁ କଣ କଲେ? ବିଭିନ୍ନ ବିମାନରେ ବସି ଦେବତାମାନେ ଚାଲିଲେ। ସତୀ ଦେଖିଲେ କୈଳାସରେ ବସି, ପିତା ଭବନ ଉତ୍ସବ ପରବ ଯୋଉ ପ୍ରଭୁ ଆୟସ ହୋଇ, ତୌମେ ଯାଇ କୃପାୟତନ ସାଦର ଦେଖନ ସୋଇ। ଶ୍ରୀରାମ ଜୟ ଶ୍ରୀରାମ।
ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ସତୀ ବିଲୋକି ଓମ ବିମାନା ଜାତ କଲେ ସୁନ୍ଦର ବିଧିନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ସତୀ ଦେଖିଲେ ଆକାଶରେ ବିଭିନ୍ନ ପ୍ରକାର ଦିବ୍ୟ ଯାନରେ ବସି, ନିଜ ନିଜର ବାହନରେ ବସି ଦେବତା ମାନେ ଦକ୍ଷପ୍ରଜାପତିଙ୍କ ଉଆସ ଆଡ଼େ ଯାଉଛନ୍ତି। ସତୀ ଦେଖିଦେଲେ। ଦେଖିଦେଇ ଶଙ୍କର ଭଗବାନ କରପତ୍ର ଯୋଡ଼ି କହିଲେ, ହେ ଦେବଦେବ ମହାଦେବ, ପିତା ଭବନରେ ଗୋଟେ ଉତ୍ସବ ହଉଛି, ଯଦି ପିତା ଭବନ ଉତ୍ସବ କର ଯୋଉ ପ୍ରଭୁ ଆୟସ ହୋଇ, ଆପଣଙ୍କର ଯଦି ଆଦେଶ ହବ ତାହେଲେ ମୁଁ ଯିବି। ତମେ ଯାଉ କୃପାୟତନ ସାଦର ଦେଖନ ଶୋଇ। ହଁ, ମୁଁ ଟିକେ ତାକୁ ଦେଖିବି, ମନ ଆନନ୍ଦ କରି ଆସିବି। କିନ୍ତୁ ଶଙ୍କର କହିଲେ, ଅନାହୁତେ ପ୍ରବିଶନ୍ତି ଅପୃଷ୍ଟ ବହୁ ଆସତେ। ଆରେ, ନ ଡାକୁଣୁ ଯିବ, ନ ପଚାରୁଣୁ କହିବ, ତା ଫଳରେ କଣ ହବ? ବଡ ଅସୁବିଧା ହବ। ସତୀ ହସିଦେଲେ, କହିଲେ, ପ୍ରଭୁ।
ଗୋଟେ କଥା, ଆପଣଙ୍କର ତ କୋଉ ଜାଗାରେ ବ୍ୟାପି ଯାଇଛି ଘର ଯେ କେହି ଜାଣିପାରିବ ନାହିଁ। ତାହେଲେ ଗେଟ୍ କୋଉଠି ଅଛି, ଫାଟକ କୋଉଠି ଅଛି, ଯେ ଆସିଥିବ, ଯେ ପିତାଙ୍କ ଘରୁ ଦୂତ ଯେ ଆପଣ ନିମନ୍ତ୍ରଣ ପତ୍ର ଦିଅ, ସେଇଟା ମଧ୍ୟ କିଛି କଳନା ନାହିଁ। ତେଣୁକରି ଆପଣ ସେ କଥା କିଛି ଭାବିବେ ନାହିଁ। କିନ୍ତୁ ଗୋଟିଏ କଥା ଏଠି ମନେ ରଖିବେ, ମା ମାନେ ସବୁଦିନେ ପିତା ଘରର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବାକୁ ଚାହିଁବେ ନାହିଁ। ଯଦି ପିତା ଘର ମର୍ଯ୍ୟାଦା ଯଦି ବଜାୟ ରହିବ, ସେଇ କଥାକୁ ଗୁରୁତ୍ୱ ଦେଇ କହିବେ, କେବେ ହେଲେ ତାଙ୍କ କଥାକୁ ତଳକୁ ପକେଇବେ ନାହିଁ। କହିଲେ ଦେଖ, ଏଠି ତ କାହାର ମୁଣ୍ଡ ଅଛି, କାହାର ଗୋଡ଼ ଅଛି, କାହାର ହାତ ଅଛି, ଆଉ ବିଚିତ୍ର ଭୂତ ପ୍ରେତ ଏ ସବୁ ପରିବେଶ ଏଇଠି ରହିଛି। ଆଉ ତେଣୁକରି ସର୍ବବ୍ୟାପକ କୈଳାସ, ତେଣୁକରି ଦୂତ ଆସି ଆପଣଙ୍କୁ ଭେଟି ପାରିନଥିବ, ମତେ ଭେଟି ପାରିନଥିବ, ଚାଲି ଯାଇଥିବ। କିନ୍ତୁ ଆପଣ ଯଦି ଟିକେ ଅନୁମତି ଦେବେ ତାହେଲେ ମୁଁ ଯିବି। ଇହା ଶମ୍ଭୁ ମନ ଅନୁମାନା, ଦକ୍ଷକୁ ତା କଛୁ ନାହିଁ କଲ୍ୟାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ଭଗବାନ ଧ୍ୟାନ ବଳରେ, ଯୋଗ ବଳରେ ଜାଣିଦେଲେ ଯେ ସତୀର ବର୍ତ୍ତମାନ କଣ ହବ, ଅବସ୍ଥା ଖରାପ ହବ। କାହିଁକି ଦକ୍ଷ ଯେ ତାଙ୍କୁ ଡାକି ନାହିଁ ଯଜ୍ଞ କ୍ଷେତ୍ରକୁ, ଏବଂ ତାର ଅନେକ କାରଣ ଅଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ତାହେଲେ ତଥାପି ମଧ୍ୟ ସତୀ ଜିଦ୍ କରିଛି ଯିବା ପାଇଁ ପିତା ଭବନକୁ। ତାହେଲେ ଠିକ ଅଛି। ଶଙ୍କର କହିଲେ, ସତୀ, ଯଦି ତୁମ ମନରେ ଏଭଳି ଭାବରେ ଆଗ୍ରହ ଅଛି ତାହେଲେ ତୁମେ ଯାଇପାର। ଯଜ୍ଞ କ୍ଷେତ୍ରରେ ଯାଇକିରି ସତୀ ପହଞ୍ଚିଲେ। ଦକ୍ଷ ନ କଛୁ ପୋଛି କୁଶଲାତା, ସତୀ ବିଲୋକି ଜରେ ସବଗାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ସଜ୍ଜନ ବୃନ୍ଦ, ଆପଣ ଯଦି କାହା ଘରକୁ ଯିବେ, ତାହେଲେ ସେ ଯଦି ହଁ ଆଜ୍ଞା ଆସିଲେ, ବସନ୍ତୁ, କେମିତି ଅଛନ୍ତି, ଭଲ ଅଛନ୍ତି କି ନାହିଁ, ଯଦି କିଛି ହେଲେ ପଚାରିବେ ନାହିଁ କି ବସନ୍ତୁ, ଉଠନ୍ତୁ, କିଛି ହେଲେ କହିବେ ନାହିଁ, ଖାଲି ଯଦି ସ୍ଥାନ ଠିଆ, ତାହେଲେ ଆପଣଙ୍କୁ କେମିତି ଲାଗିବ? ସେମିତି ସତୀଙ୍କୁ ଦେଖି ଦକ୍ଷ ପ୍ରଜାପତି କିଛି କୁଶଳ ପଚାରିଲେ ନାହିଁ, କିଛି ହେଲେ କଥାବାର୍ତ୍ତା ହେଲେ ନାହିଁ, ବରଂ କ୍ରୋଧରେ ତାଙ୍କର ସର୍ବାଙ୍ଗ ଦେହ ପ୍ରକମ୍ପିତ ହେଲା। ଦକ୍ଷ ନ କଛୁ ପୋଛି କୁଶଲାତା, ସତୀ ବିଲୋକି ଜରେ ସବଗାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାହେଲେ ପିତାଙ୍କର ଏ ବେପରୁଆ ଭାବକୁ ସତୀ ସହିଗଲେ, କିଛି କହିଲେ ନାହିଁ। ମାନେ ଠିକ ଅଛି, ବୋଧହୁଏ କୌଣସି କାରଣରୁ ବାପାଙ୍କ ମନରେ କ୍ରୋଧ ହେଇଛି, ମୁଁ ଟିକେ ତୁନି ପଡ଼ିବି, ଯଜ୍ଞ କ୍ଷେତ୍ର ଟିକେ ଦେଖିବି। ସତୀ ଯାଇ ଦେଖ ତବ ଜାଗା, କତହୁ ନ ଦେଖ ଶମ୍ଭୁଙ୍କର ଭାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ସଜ୍ଜନ ବୃନ୍ଦ, ସତୀ ଧୈର୍ଯ୍ୟର ସହିତ ଯଜ୍ଞ କ୍ଷେତ୍ରରେ ବୁଲି ବୁଲି ଦେଖିଲେ, ସମସ୍ତ ଜାମାତା ମାନଙ୍କ ପାଇଁ ଆସନ ଅଛି ଏବଂ ଭଉଣୀମାନଙ୍କ ପାଇଁ ଆସନ ଅଛି, ଦେବତା ମାନଙ୍କ ପାଇଁ ଆସନ ଅଛି, ଶଙ୍କର ଭଗବାନଙ୍କ ପାଇଁ ଆସନ ନାହିଁ। କାହିଁକି ନା ଦିନକର କଥା, ଶଙ୍କର ଭଗବାନ ଯାଇଥିଲେ ଦେବଲୋକ। ଆରେ ଶଙ୍କର ଭଗବାନ ବସିଛନ୍ତି ଦେବସଭାରେ। ଏହି ସମୟରେ ଦକ୍ଷ ପ୍ରଜାପତି ଯାଇକି ପହଞ୍ଚିଲେ। ଦକ୍ଷ ପ୍ରଜାପତି ଯେତେବେଳେ ପହଞ୍ଚିଲେ, ସମସ୍ତ ଦେବତା ମାନେ ତାଙ୍କୁ ପ୍ରଣାମ କଲେ, କିନ୍ତୁ ଏଠି ଶଙ୍କର ଉଠିଲେ ନାହିଁ। ଯେହେତୁ ଶଙ୍କର ଉଠିଲେ ନାହିଁ, ମନେ ମନେ ଦକ୍ଷ ପ୍ରଜାପତିଙ୍କର ତାଙ୍କ ଉପରେ, ଶଙ୍କରଙ୍କ ଉପରେ କ୍ରୋଧ ଆସିଲା। ବୋଲେ ଛି, ଏ ବ୍ରହ୍ମାଙ୍କର କଥାଟା ବଡ ଖରାପ। ତାଙ୍କ କଥା ଶୁଣି ଗୋଟେ ଦିଗମ୍ବର, ଯିଏ ବସ୍ତ୍ରଚ୍ୟୁତ, ସାପ ଗୁଡା କଣ କରିଛି ବେକରେ ପକେଇଛି, ହାଡ଼ମାଳ ପକେଇଛି, ବାଉଁଶ କଣ କରିଛି ଦେହ ଯାକ ବୋଳି ହଉଛି, ଡମ୍ବୁଟି ଧରିଛି, ତ୍ରିଶୂଳ ଧରିଛି, ବାଘଛାଲ ପିନ୍ଧୁଛି, ପିନ୍ଧିଲେ ପିନ୍ଧୁଛି ନହେଲେ ନାହିଁ, ମଶାଣିରେ ରହୁଛି, ବାୟା ଭଳିଆ ବୁଲୁଛି, ଭୂତ ପ୍ରେତ ସହିତ ଖେଳୁଛି, ଏଭଳି ଲୋକଙ୍କର ହାତ ହାତରେ ଠିକ ନାହିଁ। ତେଣୁ ଯେହେତୁ ମୁଁ କନ୍ୟାଦାନ କରିଛି, ମୁଁ ତାଙ୍କର ଗୁରୁ ସଦୃଶ, ପିତା ସଦୃଶ, ଗୁରୁଜନ ମାନେ ଆସିଲେ ତାଙ୍କୁ ପ୍ରଣାମ କରିବା କଥା, ଯେତେବେଳେ ଆନନ୍ଦରେ ଭାବ ବିନିମୟ କରିବା କଥା, କିନ୍ତୁ।
କିଛି ହେଲେ କରି ବସିଲେ। ତେଣୁ ଇଏ ହଉଛି ଅମଙ୍ଗଳର ସୂଚନା। କିନ୍ତୁ ସମସ୍ତେ କହିଲେ, ସତ୍ୟ ଶିବ ସୁନ୍ଦର ହେ ଦେବଙ୍କର ଦେବ, ଜଗତେ ବୋଲନ୍ତେ ସର୍ବେ ପାର୍ବତୀଙ୍କ ଧବ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ। ଜଟାରୁ ତୁମ୍ଭର ସଦା ଗଙ୍ଗା ଉପପତି, ଜଟା ମଧ୍ୟେ ଅର୍ଦ୍ଧ ଚନ୍ଦ୍ର କି ଶୋଭା ପାତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ। ଓଙ୍କାର ଯେ ବିଦ୍ୟମାନ ହସ୍ତର ମଧ୍ୟରେ, କରୁଣା ବରସୁ ଅଛ ଆନନ୍ଦ ମନରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ ସଜ୍ଜନ ବୃନ୍ଦ, ଏହି ସମୟରେ ଦକ୍ଷ ପ୍ରଜାପତି ଭାବୁଛନ୍ତି ଅମଙ୍ଗଳର ସୂଚନା, କିନ୍ତୁ ଓଙ୍କାର ଯେ ବିଦ୍ୟମାନ ହସ୍ତର ମଧ୍ୟରେ କରୁଣା ବରସୁଅଛ ଆନନ୍ଦ ମନରେ, ଯେ ଜଗତର ମଙ୍ଗଳମୟ ସତ୍ୟ ଶିବ ସୁନ୍ଦର, ସିଏ ଆସିଲେ ଯଜ୍ଞ କ୍ଷେତ୍ର ଅପବିତ୍ର ହେଇଯିବ। ଏଇ କଥାକୁ ଆଖି ଆଗରେ ରଖି ଦକ୍ଷ ପ୍ରଜାପତି ଯଜ୍ଞକୁ ନିମନ୍ତ୍ରଣ କରିନାହାନ୍ତି ଦେବଦେବ ମହାଦେବଙ୍କୁ। ଏଇ କଥା ଦେଖି ସତୀଙ୍କର ମନରେ କ୍ରୋଧ ହେଲା। ଶିବ ଅପମାନ ନ ଯାଏ ସହି, ହୃଦୟ ନ ହୋଇ ପ୍ରବୋଧ, ସକଲ ସମୟ ହଟି ହଟକି ତବ, ସକଲ ସମୟ ହଟି ହଟକି ତବ, ବୋଲେ ବଚନ ସକ୍ରୋଧ। ସିୟା ରାମ ଜୟ ସିୟା ଜୟ ହୋ।
ସିଆ ରାମ
ବୋଲେ ଜୟ ସିୟା ରାମ ଜୟ ଜୟ
ସିଆ ରାମ ଜୟ ସିଆ ରାମ ଜୟ ସିଆ ରାମ।
ତ ସଜ୍ଜନ ବୃନ୍ଦ, ଶିବ ଅପମାନ ନ ଯାଇ ସହି, ସତୀ ଶଙ୍କରଙ୍କର ଅପମାନଟା ସହିପାରିଲେ ନାହିଁ। ଶିବ ଅପମାନ ନ ଯାଇ ସହି, ହୃଦୟ ନ ହୋଇ ପ୍ରବୋଧ, ସକଲ ସବଇ ହଟି ହଟକି ତବ, ବୋଲେ ବଚନ ସହ କ୍ରୋଧ। ଅତ୍ୟନ୍ତ କ୍ରୋଧରେ କହିଲେ, ହେ ଦେବତା ମାନେ, ତୁମେମାନେ ନିଜ ନିଜର ଆସନ ଗ୍ରହଣ କରିଛ, ଶଙ୍କରଙ୍କ ଅବମାନ ହେଇଛି କଥା ଜାଣିନ, ତୁମେ ତାର ଉପଯୁକ୍ତ ଶାସ୍ତି ନିଶ୍ଚିତ ଭାବରେ ପାଇବେ। ତଜି ଦେହ ତୁରିତ ତେହି ହେତୁ, ଉର ଧରି ଚନ୍ଦ୍ରମ ଉଇ ବୃଷକେତୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ ସଜ୍ଜନ ବୃନ୍ଦ, ତଜି ହଉ ଦେହ ତୁରିତ ତେହି ହେତୁ। ଏବଂ କଣ କଲେ ସତୀ? ହିଙ୍ଗୁଳ ବର୍ଣ୍ଣ ହେଇ ଯଜ୍ଞ କୁଣ୍ଡରେ ନିଜକୁ ନିକ୍ଷେପିତ କଲେ ଏବଂ କଣ ହେଲା? ଦେହଟା ପୁରା ଥରେ ପଞ୍ଚମହାଭୂତରେ ମିଶିଗଲା। ଆଉ କଣ କହୁଛନ୍ତି ନା କଳେବର ପୁରା କେତେ ଜଣ କହୁଛନ୍ତି କଳା ହେଇକି ପଡ଼ିଲା। ଏଇ ସମୟରେ ଦେବର୍ଷି ନାରଦ ଯାଇ କୈଳାସରେ ପହଞ୍ଚିଗଲେ। କହିଲା, ଦେବଦେବ ମହାଦେବ, ସବୁ ସରିଗଲା। ଆଉ ସତୀ କଣ କଲେ? ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ନିଜ ଦେହକୁ ନିକ୍ଷେପିତ କରିଦେଲେ। ଏହି ସମୟରେ ଶଙ୍କର ଭଗବାନଙ୍କର କ୍ରୋଧ ଅଗ୍ନି ବାହାରିଲା ଏବଂ ସେ ଉଦଣ୍ଡ କୀର୍ତ୍ତନ କଲେ, ଶିବ ତାଣ୍ଡବ କଲେ, ଜଟା ଗୋଟେ ଛିଡେଇ ଭାଙ୍ଗିଦେଲେ। ସେଥିରୁ ତିଆରି ହେଲେ ଯେ ବୀରଭଦ୍ର। ବୀରଭଦ୍ର ବୀର ରୂପରେ କଣ କଲେ? ଶୈବଗଣକୁ ଧରି ଆସି କଣ କଲେ? ଯଜ୍ଞ କ୍ଷେତ୍ରରେ ପ୍ରବେଶ କଲେ, ଯଜ୍ଞକୁ ଧ୍ୱଂସ କଲେ ଏବଂ ଦକ୍ଷ ପ୍ରଜାପତିଙ୍କର ଶିରକୁ କଣ କଲେ? ଛେଦନ କରି ଯଜ୍ଞ କୁଣ୍ଡରେ ନିକ୍ଷେପ କଲେ। ବ୍ରହ୍ମା ଛାଗ ରୂପରେ କଣ କରୁଥିଲେ? ଚାଲି ଯାଉଥିଲେ ଯଜ୍ଞ କ୍ଷେତ୍ରରୁ। ଯେହେତୁ ଶାଶୁ ଆସିଲେ, ବହୁତ ବନ୍ଦାପନା କଲେ, ବହୁତ ନେହୁରା ହେଲେ, ସେଇଦିନ ଠାରୁ ଏ ଧରାପୃଷ୍ଠରେ ଲିଙ୍ଗ ପୂଜା ହେଲା ଏବଂ ଶାଶୁଙ୍କର ବନ୍ଦାପନାକୁ ରକ୍ଷା କରି କଣ କଲେ ନା ଏ ବୀରଭଦ୍ର କହିଲେ, ଠିକ ଅଛି, ଆଜିଠାରୁ ଏ ଧରାପୃଷ୍ଠରେ କଣ ହବ ନା ଲିଙ୍ଗ ପୂଜା ହବ। ଯୋଉ ଶିବ ସତ୍ୟ ଶିବ ସୁନ୍ଦର ମଙ୍ଗଳମୟ, ତାଙ୍କୁ ପୂଜା କରିବେ। ଏବଂ ଏ ଯୋଉ ବ୍ରହ୍ମା ଯାଉଥିଲେ ଛାଗ ରୂପରେ, ତାଙ୍କର ମସ୍ତକ ବାହାର କରି ବ୍ରହ୍ମାଙ୍କ ମସ୍ତକ ରହି ଦ୍ୱିତୀୟ କଣ କଲେ? ଦକ୍ଷ ପ୍ରଜାପତି ତିଆରି କଲେ। ଯାଉ, ଆମେ ଆର ପରବର୍ତ୍ତୀ ପର୍ଯ୍ୟାୟରେ କଣ କରିବା? ରାମଚରିତ ମାନସର କଥାକୁ ଶ୍ରବଣ କରିବା। ଜୟ ହୋ, ଆନନ୍ଦ।